ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି। କିନ୍ତୁ ଏହି ଘୂର୍ଣ୍ଣିବଳୟ ଏକ ସାଧାରଣ ଘୂର୍ଣ୍ଣିବଳୟ ହେବ ନାହିଁ ବୋଲି ଆକଳନ କରାଯାଉଛି। ଏହା ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ସେମାନେ ଆକଳନ କରୁଛନ୍ତି। ଗଭୀର ଅବପାତ ସୃଷ୍ଟି ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, କିନ୍ତୁ ଏହା ତାପରେ ଅଧିକ ଘନୀଭୂତ ହେବ କି ନାହିଁ ସେ ନେଇ ସ୍ପଷ୍ଟ ସଂକେତ ମିଳୁନାହିଁ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ସେ ଲେଖିଛନ୍ତି, ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ସିଷ୍ଟମ ବଡ଼ ଆକାର ନେଇପାରେ ବୋଲି ଆଶଙ୍କା କରୁଛନ୍ତି। ଏହି ଆଶଙ୍କାର ମୂଳ କାରଣ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରିଯାଉଥାଏ। ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ। ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଉଛି କି ଏବେଠାରୁ ସ୍ପଷ୍ଟ ଭାବରେ କହିବା ସମ୍ଭବ ନୁହେଁ ସେତେବେଳେ ବଙ୍ଗୋପସାଗରରେ ବାତାବରଣ କ'ଣ ଥିବ, ଏହା ବାତ୍ୟା କି ଅନୁକୂଳ ବାତାବରଣ ସୃଷ୍ଟି କରିବ କି ନାହିଁ ତାହା ଏବେଠାରୁ କହିବା ସହଜ ନୁହେଁ। ତ ଏଭଳି ଏକ ସିଷ୍ଟମ ଉପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ଅନ୍ୟପଟେ ଆଇଏମଡି କହିଛି ଏବେଠାରୁ ଆକଳନ କରିବା ଠିକ୍ ହେବ ନାହିଁ। ଯେତେବେଳେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ଦୁର୍ଗା ପୂଜା ପୂର୍ବରୁ ବାତ୍ୟା ଆଶଙ୍କା ଏବଂ ଆସିବ କି ଆଉ ଏକ ବାତ୍ୟା? ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ରହିଛି ଏବଂ ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କଣ କହୁଛନ୍ତି ବିଭିନ୍ନ ମଡେଲ? ଯଦି ବାତ୍ୟା ଏବେଠୁ କହିବା ସମ୍ଭବ ନୁହେଁ, କିନ୍ତୁ ଏହାର ପ୍ରଭାବ ଗତିପଥ କଣ ହେବ ଏଯାଏ ଜଣାପଡ଼ିନି, କିନ୍ତୁ କଣ କହୁଛନ୍ତି ବିଭିନ୍ନ ମଡେଲ ସବୁ?
ଅନୁକୂଳ ହୋଇପାରେ। ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବା ନେଇ ଆମେ ଯଦି କହିବା ଲଘୁଚାପ ସୃଷ୍ଟି ହେବ, ତାହା ପରବର୍ତ୍ତୀ ସମୟରେ ସାଇକ୍ଲୋନର ରୂପ ନେଇପାରେ ବୋଲି ଯାହା ସେ ବର୍ତ୍ତମାନ ନିଜର ତଥ୍ୟ ଅନୁସାରେ ଜଣାଇଛନ୍ତି। କିନ୍ତୁ ନଜର ପକାଇବା ଗୋଟିଏ ଆମେ ଯଦି ଘରୋଇ ପାଣିପାଗ ସଂସ୍ଥା ଉପରେ ନଜର ପକାଇବା, windy.com, ଯାହାକୁ ଆମେ ଅନେକ ସମୟରେ ଦେଖିଥାଉ। ଯଦି ୱିଣ୍ଡିର କଥା ଆମେ କହିବା, ୱିଣ୍ଡି ଯେଉଁ କଥା ବର୍ତ୍ତମାନ ଦେଖାଉଛି, ଆମେ 29 ତାରିଖ ବେଳକୁ ଦେଖେଇବା, କାରଣ କୁହାଯାଇଛି ଯେ 29ରୁ 5 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା ବର୍ତ୍ତମାନର ସ୍ଥିତି ତାର ଯାହା ଦେଖାଉଛି, ୱିଣ୍ଡି ଦେଖାଉଛି ଯେ କେଉଁଭଳି ଭାବରେ ମିଆଁମାର ଉପକୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ କ୍ରମଶଃ ଏହା ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଣ୍ଡାମାନ ସାଗର ହେଇ ଆମେ ଯଦି କହିବା 1 ତାରିଖ ବେଳକୁ ଆମେ ଯଦି ଦେଖୁଛେ ବା ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ଦେଖୁଛେ, ଏହା ବଙ୍ଗୋପସାଗରରେ ପ୍ରବେଶ କରିସାରୁଛି। ଆମେ ଚିତ୍ର ସମ୍ପୂର୍ଣ୍ଣ ଭାବେ ଦେଖିଲେ ୱିଣ୍ଡି ମଡେଲ ମଧ୍ୟ ସେଇ କଥା କହୁଛି ଯେ ମିଆଁମାର ଉପକୂଳରେ 29 ବେଳକୁ ଏହା ସୃଷ୍ଟି ହେବ, କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଣ୍ଡାମାନ ସାଗର ହୋଇ ଏହା ବଙ୍ଗୋପସାଗରକୁ ଅକ୍ଟୋବର ପ୍ରଥମ ସପ୍ତାହରେ ପ୍ରବେଶ କରିବ। ତ ନିଶ୍ଚିତ ଭାବରେ ସ୍ୱାଗତିକା, ବିଭିନ୍ନ ମଡେଲ ଯଦିଓ ବିଭିନ୍ନ କଥା କହିବା ଆରମ୍ଭ କରିଦେଲେଣି, କିନ୍ତୁ ଏହା କେତେ ଆକଳନ କିଭଳି ଭାବରେ ରହିବ, ଏହାର ଗତିପଥ କେଉଁ ଆଡ଼କୁ ରହିବ, ଏହା କେତେ ଘନୀଭୂତ ହେବ, ତାହା ବର୍ତ୍ତମାନ ଠାରୁ କହିବା ମଧ୍ୟ ଆମେ କହିବା କଷ୍ଟକର ହୋଇପଡ଼ିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ କହି ରଖିଛେ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ତା ଉପରେ ଖବର ଉପରେ ନଜର ରହିଛି। କିନ୍ତୁ ଆମେ ବିଗତ ଦିନରେ ଯଦି ଦେଖିବା, 2013 4 ଅକ୍ଟୋବରରେ ଫାଇଲିନ୍ ଆସିଥିଲା। ଫାଇଲିନ୍ ମଧ୍ୟ ଓଡ଼ିଶା ଦକ୍ଷିଣ ଆମେ ଯଦି କହିବା ଯେଉଁଭଳି ଭାବରେ ହିଟ୍ କରିଥିଲା ଏବଂ କିଛି ଆମର ଓଡ଼ିଶା ମଧ୍ୟ ପ୍ରଭାବିତ ହୋଇଥିଲା। ସେଭଳି ହୁଡହୁଡରେ ମଧ୍ୟ କହିବା 8 ଅକ୍ଟୋବର 2014ରେ ହୁଡହୁଡ ମଧ୍ୟ ଦେଖିଥିଲେ, ତାହା ମଧ୍ୟ ରାଜ୍ୟକୁ କିଛି କାଂଶରେ ପ୍ରଭାବିତ କରିଥିଲା। ତିତଲି ଯଦିଓ ଛୋଟ ବାତ୍ୟା ଆମେ ଦେଖିଥିଲେ 2018 8 ଅକ୍ଟୋବରରେ ତିତଲି କଥା ମଧ୍ୟ ଯଦି କହିବା, ସେଇ ଅକ୍ଟୋବର ମାସର କଥା କହିବା, ଗୁଲାବ ମଧ୍ୟ କହିବା, 28 ସେପ୍ଟେମ୍ବରରେ ଗୁଲାବ ଆସିଥିଲା, 2021ରେ ଗୁଲାବ ଆସିଥିଲା, ତାକୁ ମଧ୍ୟ ଆମେ କିଛି କାଂଶରେ ଅନୁଭୂତ କରିଥିଲେ। ଏବଂ ଜୱାଦ ମଧ୍ୟ 2021 5 ଡିସେମ୍ବର କଥା ଆମେ ଯଦି କହିବା ସେତେବେଳେ ଆସିଥିଲା। କିନ୍ତୁ ବିଶେଷ କରି ଅକ୍ଟୋବରରେ ଅଧିକାଂଶ ଫାଇଲିନ୍ କଥା କହିବା, ହୁଡହୁଡ କଥା କହିବା, ତିତଲି କଥା କହିବା, ସେସବୁ ରାଜ୍ୟ ଅନୁଭୂତ ଯେହେତୁ କରିଛି, ତେଣୁ କୌଣସି ପ୍ରକାର ସିଷ୍ଟମ ଯଦି ସୃଷ୍ଟି ହୁଏ ତାକୁ ନଜରଅନ୍ଦାଜ କରିହେବ ନାହିଁ ବା ତାକୁ ଖାମଖିଆଲି ମନୋଭାବରେ ନେଇହେବ ନାହିଁ। କାରଣ ଇଏ ହେଉଛି ପାଣିପାଗ ଅନୁକୂଳର ସମୟ ଯେ ଯେତେବେଳେ କୌଣସି ସିଷ୍ଟମ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମୟରେ ବା ଅକ୍ଟୋବର ମାସରେ ସୃଷ୍ଟି ହୁଏ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଥାଏ, କାରଣ ତାହା ଅଧିକ ଘନୀଭୂତ ହେବାର ଚାନ୍ସେସ୍ ଅଧିକ ଥାଏ ବା ପାଣିପାଗ ସେଥିପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଥାଏ, ସୁହାଇଥାଏ ବୋଲି ଯାହା କୁହାଯାଉଛି। ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ଯେଉଁ କଥା କହୁଛନ୍ତି, ପାଣିପାଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହୋଇଥିଲୁ, ତାଙ୍କର ମଧ୍ୟ ସେଇ ସମାନ କହିବା କଥା, ମିଆଁମାର ଉପକୂଳରେ ସେପ୍ଟେମ୍ବର 29 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କ୍ରମଶଃ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ବଙ୍ଗୋପସାଗରରେ ପ୍ରବେଶ କରିବ।
ନିଶ୍ଚିତ ଭାବରେ ଏହାର ପ୍ରଭାବ ଗତିପଥ କଣ ରହିବ ଯଦିଓ ଏଯାଏ ଜଣାପଡ଼ିନାହିଁ, କିନ୍ତୁ ଅକ୍ଟୋବର ମାସ ହେଉଛି ବାତ୍ୟାର ଋତୁ ଏବଂ ପୂର୍ବରୁ ଓଡ଼ିଶା ଏମିତି ଅନେକ ବାତ୍ୟା ଦେଖି ଆସିଛି ଏବଂ ଏ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ମଧ୍ୟ ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଧନ୍ୟବାଦ ନିରୁପମା।
ବିଏଲଏସ୍ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ଖଲିସ୍ତାନୀ ନେତା ହରଦୀପ ସିଂ ନିଜରଙ୍କ ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କ ହତ୍ୟାକୁ ନେଇ ଭାରତ କାନାଡା ସମ୍ପର୍କ ଅଧିକ ବିଗୁଡୁଥିବା।